ଏସିଆ କପ୍ ଫାଇନାଲରେ ଟସ୍ ଜିତିଲା ଭାରତ। ବୋଲିଂ କରିବ ଟିମ୍ ଇଣ୍ଡିଆ। ପାକିସ୍ତାନକୁ ବ୍ୟାଟିଂ ପାଇଁ ଛାଡିଲେ ସୂର୍ଯ୍ୟକୁମାର। ଫାଇନାଲ ମୁକାବିଲାରେ ଖେଳିବେ ନାହିଁ ହାର୍ଦ୍ଦିକ ପାଣ୍ଡ୍ୟା, ତାଙ୍କ ସ୍ଥାନରେ ଖେଳିବେ ରିଙ୍କୁ ସିଂ। ଦୁବାଇରେ ଆଉ କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍। ପାକିସ୍ତାନକୁ ହରାଇ ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଜିତ ଦେହୁରୀ ମୋ ସହଯୋଗୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଜିତ, ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ପ୍ରକୃତରେ କିଏ ଟସ୍ ଜିତୁଛି ଏବଂ ଯିଏ ଟସ୍ ଜିତୁଛି ସେ ନିଷ୍ପତ୍ତି କ'ଣ ନେବ। ଇଣ୍ଡିଆ ସପକ୍ଷରେ ରହିଛି ଟସ୍ ଏବଂ ଏହାରି ଭିତରେ ଯାହା ଖବର ଇଏ ଆସୁଛି ଯେ ଭାରତ ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପ୍ରଥମେ ଯିଏ ଟସ୍ ଜିତିବ ହୁଏତ ସେ ବୋଲିଂର ନିଷ୍ପତ୍ତି ନେଇପାରେ, ଆଉ ସୂର୍ଯ୍ୟକୁମାର ବର୍ତ୍ତମାନ ଏହି ନିଷ୍ପତ୍ତି ନେଇଛନ୍ତି। କେମିତି ଦେଖୁଛନ୍ତି ତାଙ୍କ ନିଷ୍ପତ୍ତିକୁ?
ହେଉଛି ହୁଏ ସେ ମ୍ୟାଚ୍ ରେକର୍ଡ ଦେଖାଯାଏ ଆଉ ପିଚ୍ ଦେଖାଯାଏ, ପିଚର ଡ୍ୟୁ ଫ୍ୟାକ୍ଟର, ଗ୍ରାସ୍ ଫ୍ୟାକ୍ଟର କଣ ତାକୁ ଦେଖି ନିଷ୍ପତ୍ତି ନିଆଯାଏ। ନିଷ୍ପତ୍ତି ନିଷ୍ପତ୍ତି ବୋଲି ହିଁ କୁହାଯାଉଛି। ମ୍ୟାଚ୍ ସେୟା ହେଇଛି, କାହିଁକିନା ଆପଣ ତା ପୂର୍ବରୁ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ପାକିସ୍ତାନ ସହିତ ଗୋଟିଏ ସୁପର ଓଭର ମ୍ୟାଚ୍ ଖେଳିଛି, ଆଉ ତା ସହିତ ଗୋଟେ ଲିଗ୍ ମ୍ୟାଚ୍ ମଧ୍ୟ ଖେଳିଛି। ତେଣୁ ଆ ପୂର୍ବରୁ ଯୋଉ ଦୁଇଟି ମ୍ୟାଚ୍ ହେଇଥିଲା, ସେ ଦୁଇଟି ଯାକ ମ୍ୟାଚରେ ଦୁବାଇରେ ଟିମ୍ ଇଣ୍ଡିଆ ପ୍ରଥମେ ବୋଲିଂ କରିକି ପାକିସ୍ତାନକୁ ହରେଇଛି। ପ୍ରଥମ କଥା ମୁଁ ଆପଣଙ୍କୁ କହିବି କି ଯୋଉ ମ୍ୟାଚ୍ ହେଇଥିଲା ଏସିଆ କପର ଲିଗ୍ ମ୍ୟାଚ୍ ସେପ୍ଟେମ୍ବର 14ରେ ଯୋଉ ମ୍ୟାଚ୍ ହେଇଥିଲା, ସେଥିରେ ପ୍ରଥମେ ବ୍ୟାଟିଂ କରିକି ପାକିସ୍ତାନ 127 ରନ୍ କରିଥିଲା 9ଟି ୱିକେଟ ହରେଇକି। ଆପଣ ଇଣ୍ଡିଆ ଜବାବରେ 7 ୱିକେଟରେ ବିଜୟ ହେଇଥିଲା, 25ଟି ବଲ୍ ହାତରେ ବାକି ଥାଇକି 130 ରନର ଟାର୍ଗେଟକୁ ପୁରା କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ ଦ୍ୱିତୀୟ ଯୋଉ ସୁପର ଷ୍ଟାଡିୟମରେ ମ୍ୟାଚ୍ ହେଇଥିଲା ଆଉ ସେମ୍ ଇକ୍ୱେସନ ଦେଖିବାକୁ ମିଳିଥିଲା। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିକି 171 ରନ୍ କରିଥିଲା ଆଉ ଚେସ୍ କରିକି ଟିମ୍ ଇଣ୍ଡିଆ ଜିତିଥିଲା, 174 ରନ୍ କରିଥିଲା 4 ୱିକେଟ ବିନିମୟରେ, 6 ୱିକେଟରେ ଟିମ୍ ଇଣ୍ଡିଆ ଜିତିଥିଲା। ଯୋଉ ମ୍ୟାଚରେ ଅଭିଷେକ ଶର୍ମା ଦମଦାର ବ୍ୟାଟିଂ ବ୍ୟାଟରୁ 74 ରନ୍ ଇନିଂସ ଖେଳିଥିଲେ। ଶୁଭମନ ଗିଲ୍ ମଧ୍ୟ ଭଲ ଫର୍ମରେ ଥିଲେ, ସେ ମଧ୍ୟ 47 ରନ୍ କରିଥିଲେ, ତା ସହିତ ତିଲକ ବର୍ମା 30 ରନ୍ କରିଥିଲେ। ଆଜି ସେଇ ଇକ୍ୱେସନରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲେଇବ। ଆଉ ଯାହା କୁହାଯାଉଛି ଗୋଟେ ଗ୍ରାସ୍ ଫ୍ୟାକ୍ଟର ରହୁଛି, ସେ ଗ୍ରାସ୍ ଫ୍ୟାକ୍ଟର ପାଇଁ ଟିମ୍ ଇଣ୍ଡିଆ ଚେଜ୍ ଆଉ ଟି20 ଏଇ ଯୋଉ ଏସିଆ କପରେ ଟିମ୍ ଇଣ୍ଡିଆ ଚେଜ୍ ମାଷ୍ଟର ହିସାବରେ ବାହାରିଛି କି ଚେଜ୍ କରିକି ଟିମ୍ ଇଣ୍ଡିଆ ଜିତୁଛି। ଆମର ବ୍ୟାଟିଂ ଷ୍ଟ୍ରଙ୍ଗ ରହିଛି, ବ୍ୟାଟିଂ ଅର୍ଡର ବହୁତ ଷ୍ଟ୍ରଙ୍ଗ ରହିଛି। ଅଭିଷେକ ଶର୍ମା କୁହନ୍ତୁ, ଶୁଭମନ ଗିଲ୍ କଥା କୁହନ୍ତୁ, ତିଲକ ବର୍ମା କଥା କୁହନ୍ତୁ, ଆଜି ରିଙ୍କୁ ସିଂ ଯିଏ ହଉଛନ୍ତି ଜଣେ ଅଲରାଉଣ୍ଡର ମିଡିଲ ଅର୍ଡର, ସେ ଫେରିଛନ୍ତି। ତ ନିହାତି ଭାବରେ ପାକିସ୍ତାନ 170 180 ଟାର୍ଗେଟ କୁହାଯାଉଛି, ଏତିକି ଖଣ୍ଡେ ଦେଇପାରେ ପ୍ରଥମେ ବ୍ୟାଟିଂ, ସର୍ବାଧିକ ଏତିକି ହେଇପାରେ। ତ ପାକିସ୍ତାନ ପାଖରୁ ତ ଯେହେତୁ ତାଙ୍କର ବ୍ୟାଟିଂ ଅର୍ଡରକୁ ଦେଖିଲେ ଲାଗୁନି ସେମାନେ 170 80 କରିବା ପରେ ଅଛନ୍ତି, 150 60 ହାର୍ଡଲି କରିପାରନ୍ତି।
ଓକେ, ନିହାତି ଭାବରେ ଆଉ କିଛି ସମୟ ମଧ୍ୟରେ ଖେଳ ଆରମ୍ଭ ହୋଇଯିବ ଅଜିତ, ତେଣୁ ଖେଳ ଉପରେ ନଜର ରଖିଥାନ୍ତୁ ପ୍ରକୃତରେ ପାକିସ୍ତାନ ଟିମ୍ କେତେ ରନ୍ ଆଜି ସଂଗ୍ରହ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କର ତମାମ ସୂଚନା ପାଇଁ।